ନମସ୍କାର, ଦିନ ତମାମର ଜରୁରୀ ଖବର ସହିତ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ସୁନ୍ଦରଗଡ଼ରେ ନିର୍ମାଣ ହେବ ଭାରତର ସର୍ବବୃହତ ହକି ଷ୍ଟାଡିୟମ। ଷ୍ଟାଡିୟମରେ 20,000 ଦର୍ଶକ ବସି ଦେଖିବେ ଖେଳ। 29 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। କଂଗ୍ରେସ ଶୋଭାଯାତ୍ରାକୁ ବିରୋଧ କଲା ଦିଲ୍ଲୀ ପୋଲିସ। ରାଷ୍ଟ୍ରପତିଙ୍କୁ ଭେଟି 2 କୋଟି ସ୍ୱାକ୍ଷରର ସ୍ମାରକପତ୍ର ଦେଲେ ରାହୁଲ। ପରୀ ହତ୍ୟା ମାମଲାରେ ନୂଆ ତଥ୍ୟ। ପରୀର ହାଡ଼ ଗାୟବ ହୋଇନି। ଅରୁଣ ବୋଥ୍ରା କହିଲେ, ଜବତ ଗାମୁଛା ଖୋଲିବ ହତ୍ୟା ଗୁମର। ଭିଜିଲାନ୍ସ ଜାଲରେ ଗୁଣୁପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। କୋଉଠୁ ଆସିଲା ଏତେ ସମ୍ପତ୍ତି, ତାକୁ ନେଇ ଭିଜିଲାନ୍ସର ଖୋଳତାଡ଼। ସରିଲା ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ 2 ଦିନିଆ ରିମାଣ୍ଡ। ଜେରାରେ କହିଲେ, ଆକାଶ କରିନଥିଲେ ଟାଟାରେ ଚାକିରି। ସେପଟେ କୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ, ଜେଲରେ ଓକିଲଙ୍କୁ ଭେଟିପାରିବେ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟରେ ଚିହ୍ନଟ ହେଲେ 263 ନୂଆ ଆକ୍ରାନ୍ତ। ସେପଟେ 24 ଘଣ୍ଟାରେ ଦେଶରେ 24,712 ନୂଆ ଆକ୍ରାନ୍ତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ନିର୍ମାଣ ହେବ ଭାରତର ସର୍ବବୃହତ ହକି ଷ୍ଟାଡିୟମ। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ 15 ଏକର ଜମିରେ ଏହି ଷ୍ଟାଡିୟମ ନିର୍ମାଣ କରାଯିବ। ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମରେ 20,000 ଦର୍ଶକ ବସି ଖେଳ ଦେଖିପାରିବେ। ଏହି ଷ୍ଟାଡିୟମରେ 2023 ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନ ଆଜି 29 ଦିନରେ ପହଞ୍ଚିଛି। ବାରମ୍ବାର ଆଲୋଚନା ଫେଲ୍ ମାରିବା ପରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଚାଷୀ। ସରକାର ଆଲୋଚନା ଚାହୁଁଥିବା ବେଳେ ଆଇନ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ଚାଷୀ। କୃଷି ଆଇନ ବିରୋଧରେ କଂଗ୍ରେସ ଆରମ୍ଭ କରିଥିବା ଶୋଭାଯାତ୍ରାକୁ ଅଧାରେ ଅଟକାଇଥିଲେ ଦିଲ୍ଲୀ ପୋଲିସ। କଂଗ୍ରେସ ନେତାମାନେ ରାଷ୍ଟ୍ରପତି ଭବନ ଯାଉଥିବା ବେଳେ ପୋଲିସ କଂଗ୍ରେସ ନେତାଙ୍କୁ ଅଧାରେ ଅଟକାଇଥିଲେ। ଏହାକୁ ନେଇ ଠେଲାପେଲା ହେବାରୁ ପୋଲିସ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ଅନ୍ୟ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲେ। ଅନ୍ୟପଟେ ରାହୁଲ ଗାନ୍ଧୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି କୃଷି ଆଇନ ବିରୋଧରେ କଂଗ୍ରେସ ସଂଗ୍ରହ କରିଥିବା 2 କୋଟି ଲୋକଙ୍କ ସ୍ୱାକ୍ଷର ଥିବା ସ୍ମାରକପତ୍ର ପ୍ରଦାନ କରିଛନ୍ତି। କୃଷି ଆଇନ ଉଚ୍ଛେଦ ନ ହେବା ଯାଏ ଚାଷୀମାନେ ଦିଲ୍ଲୀ ସୀମାରୁ ଉଠିବେ ନାହିଁ ବୋଲି ରାହୁଲ କହିଛନ୍ତି। ନୟାଗଡ଼ର କୁନି ଝିଅ ପରୀ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟପଟେ ଆଜି ସରିଛି ଗିରଫ ଅଭିଯୁକ୍ତ ସରୋଜ ସେଠୀଙ୍କ ରିମାଣ୍ଡ ଅବଧି। ଆଜି ଏସ୍ଆଇଟିକୁ ଡେମୋ ଦେଖାଇଛି ସରୋଜ ସେଠୀ। କେମିତି ପରୀକୁ ହତ୍ୟା କରିଥିଲା ତାର ପୁଣି ଥରେ ରିକ୍ରିଏଟ୍ କରିଛି ଏସ୍ଆଇଟି ଟିମ୍। କିଭଳି ନିଷ୍ପାପ ଶିଶୁ ହତ୍ୟା ଜଘନ୍ୟ କାଣ୍ଡ ଭିଆଇଥିଲା ସେ ନେଇ ସରୋଜ ଦେଖାଇଛି ଡେମୋ। ଏସ୍ଆଇଟି ଟିମ୍ ଆଜି ସରୋଜକୁ ଯଦୁପୁର ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ କରିଥିଲେ। ସରୋଜ ପରୀକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଘରେ ଡେମୋ ଦେଖାଇଛି। ଅନ୍ୟପଟେ ଏହି ମାମଲାରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଆଜି ଅଧିକ ସୂଚନା ଦେଇଛନ୍ତି। ପରୀର ବାକି ହାଡ଼ କୁଆଡ଼େ ଗଲା ପ୍ରଶ୍ନରେ ସେ କହିଛନ୍ତି, ପରୀର କୌଣସି ହାଡ଼ ଗାୟବ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ କୌଣସି ହାଡ଼ ମିଳିନଥିବା କୁହାଯାଇନି। ବିଶେଷଜ୍ଞ ଡାକ୍ତରମାନେ ହାଡ଼ ମିଳିନଥିବା ନେଇ କିଛି କହିନାହାନ୍ତି। ଦେହାବଶେଷ ମିଳିବା ପରେ ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ କରାଯାଇଥିଲା। ଡିଏନ୍ଏ ଟେଷ୍ଟ କରିବା ପାଇଁ ଡାକ୍ତରମାନେ କିଛି ହାଡ଼ ପଠାଇଥିଲେ ବୋଲି ସେ କହିଛନ୍ତି। ପରୀକୁ ହତ୍ୟା କରିବା ପରେ ବୋହିଥିବା ରକ୍ତ ସରୋଜ ଗାମୁଛାରେ ପୋଛିଥିଲା। ଉକ୍ତ ଗାମୁଛା ସରୋଜର ଘରୁ ଜବତ କରାଯାଇଛି। ଘଟଣା ପରେ ଗାମୁଛାକୁ ସାବୁନରେ ଅନେକ ଥର ଧୁଆଯାଇଛି। ଗାମୁଛାକୁ ଟେଷ୍ଟିଂ ଲ୍ୟାବକୁ ପଠାଯାଇଛି। ପୋଖରୀରୁ ମିଳିଥିବା ଲେଗିଂସ୍ ଓ ଗାମୁଛା ବଡ଼ ସହାୟତା ଦେବ ବୋଲି ସେ କହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁରର ଗୁଣୁପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀ ଭିଜିଲାନ୍ସ ଜାଲରେ ଫସିଛନ୍ତି। ବ୍ରହ୍ମପୁର ଭିଜିଲାନ୍ସ ବିଭାଗର 5ଟି ଟିମ୍ ଏକକାଳୀନ ଚଢ଼ାଉ କରିଛି। 5ଟି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଉଦ୍ଧବଙ୍କ ବ୍ରହ୍ମପୁର, ଧରାକୋଟା, ପୁରୀ ସ୍ଥିତ ଘର ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍ ହୋଇଛି। ଅନ୍ୟପଟେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ମେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଏକା ସାଙ୍ଗେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ଠକେଇ ମାମଲାରେ ଆଜି ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ 2 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜିର କରାଯାଇଥିଲା। କୋର୍ଟରେ ହାଜିର ହେବା ପରେ ପୁଣି ଜେଲକୁ ଫେରିଛନ୍ତି ଅଭୟ ପାଠକ। ପୁଅର ଠକେଇ ପଛର କାହାଣୀ ଜାଣିବା ପାଇଁ 2 ଦିନିଆ ରିମାଣ୍ଡରେ ନେଇ ଅଭୟକୁ ମାରାଥନ ପଚରାଉଚରା କରିଥିଲେ ଖାରବେଳନଗର ଥାନା ପୋଲିସ। ଜେରା ସମୟରେ ପୁଅ ଆକାଶ ଟାଟା କମ୍ପାନୀରେ ଚାକିରି କରିନଥିବା ସ୍ୱୀକାର କଲେ ଅଭୟ। ଅଭୟଙ୍କ ଟଙ୍କାରେ ପୁଅ ଆକାଶ ପାଠକ କରୁଥିଲା ଏସ୍। ଅଭୟଙ୍କ ଟଙ୍କାରେ ବୁକିଂ ହୋଇଥିଲା ହୋଟେଲ ଓ ଫ୍ଲାଇଟ୍। ଅନ୍ୟପଟେ ଜେଲରେ ଓକିଲଙ୍କୁ ଭେଟିପାରିବେ ପ୍ରଦୀପ ପାଣିଗ୍ରାହୀ। ରିଟ୍ ଆବେଦନରେ ବିଚାର କରି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋଭିଡ ଗାଇଡଲାଇନ ଦର୍ଶାଇ ପ୍ରଦୀପ ପାଣିଗ୍ରାହୀଙ୍କୁ ଓକିଲଙ୍କୁ ଭେଟିବାକୁ ଦିଆଯାଉନଥିଲା, ଯାହାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।
ଆଜିଠୁ ପୁରୀ ଅଠରନଳା ପୋଲ ଉପରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୋଲର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ କାମ କରାଯିବା ନେଇ ଏପରି ନିଷ୍ପତ୍ତି ନିଆଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗ ପୁରୀ ପୌର ବିଭାଗକୁ ନୋଟିସ୍ କରିବା ପରେ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। କଟକଣା ସମୟରେ ପୋଲର ପୁନରୁଦ୍ଧାର କାର୍ଯ୍ୟ କରାଯିବ। ପାଣିରେ ବୁଡ଼ି 10 ବର୍ଷର ନାବାଳକଙ୍କ ମୃତ୍ୟୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର 3 ନମ୍ବର ୱାର୍ଡରେ। ବିବେକାନନ୍ଦ ସାହୁଙ୍କ 10 ବର୍ଷର ପୁଅ ରୋଶନ ସାହୁ ଗତକାଲି ଅପରାହ୍ନ 4ଟା ବେଳେ ପୋଖରୀକୁ ଯାଇଥିବା ବେଳେ ସେଠାରେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଛି। ନାବାଳକ ଜଣକ ହଳିଆ ସହିତ ପୋଖରୀକୁ ଯାଇଥିବାରୁ କେସିଙ୍ଗା ପୋଲିସ ହଳିଆ ରୋହିତ ମାଝୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ହଳିଆ ରୋହିତ ମାଝୀର କହିବା ଅନୁସାରେ ପୋଖରୀର ଏକ ହିଡ଼ ଅପର ପାର୍ଶ୍ୱରେ ବସି ନିଜ ମୋବାଇଲ ଦେଖି ଦାଢ଼ି କାଟି ହେଉଥିଲା। ଏହି ସମୟରେ ରୋଶନ ସାହୁ ଶୌଚ ହେବାକୁ ଯାଇ ପୋଖରୀର ସିମେଣ୍ଟ ପାହାଚରେ ଖସିଯାଇ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିଲା। ସନ୍ଧ୍ୟା 7ଟା ସମୟରେ ପୋଖରୀରୁ ଶବକୁ ଉଦ୍ଧାର କରାଯାଇଥିଲା। ରୋଶନକୁ ହଳିଆ ମାରି ଦେଇଥିବା ବାପା ବିବେକାନନ୍ଦ ସାହୁ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ହଳିଆ ରୋହିତ ମାଝୀକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ରାଜ୍ୟରେ 263 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 263ଟି ନୂଆ କେସ୍ ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,27,542ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 24,712 ନୂତନ ପଜିଟିଭ୍। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,01,23,778ରେ ପହଞ୍ଚିଛି। ସେପଟେ ଗୋଟିଏ ଦିନରେ 312 ଲୋକଙ୍କର କରୋନାରେ ପ୍ରାଣହାନି ହୋଇଛି। ଅନ୍ୟପଟେ ବ୍ରିଟେନରୁ ଫେରିଥିବା 20 ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 14 ଦିନ ଭିତରେ ବ୍ରିଟେନରୁ ଆସିଥିବା ଯାତ୍ରୀଙ୍କୁ ଚିହ୍ନଟ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ। ବର୍ତ୍ତମାନ ଆସନ୍ତୁ ନଜର ପକାଇବା କ'ଣ ରହିଛି ପାଣିପାଗ ଖବର। ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଶୀତ ଲାଗି ରହିବ। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 24 ଘଣ୍ଟାରେ 11 ଜିଲ୍ଲାକୁ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା ଓ କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 3ରୁ 4 ଦିନ ଯାଏଁ ରାତ୍ରିରେ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଫୁଲବାଣୀରେ ସର୍ବନିମ୍ନ ରାତି ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।